ସେପରି ଆକ୍ଚୁଆଲି ଏଇ ପଲ୍ଲବୀ କ୍ୟାରେକ୍ଟରଟା କନଫ୍ୟୁଜ୍ ଅଛି ଯେ ଯଦି ମୁଁ ବାହା ହେଇଗଲି ତ ଲୋକ କ'ଣ କହିବେ। ପାଇଁ ଚାହୁଁଛି ଯେ ଗୋଟେ ଝିଅକୁ କେବେ ବି ତାର ବାପାର ନାଁ ଦରକାର ନାହିଁ ଗୋଟେ ସମାଜରେ ଷ୍ଟାଣ୍ଡ କରିବା ପାଇଁ। ତ ସେ ହିଁ ଏକା କାଫି ଆଉ ତା ମାର ନାଁ ନେଇକିନା ବି ସେ ବଞ୍ଚିପାରିବ। ଗୋଟେ ଝିଅ ଯଦି ସେ ବିଧବା ହେଇଯାଇଛି, ତଥାପି ସେ ଯଦି ଚାହେଁ ନିଜ ଲାଇଫକୁ ଆରମ୍ଭରୁ ଷ୍ଟାର୍ଟ କରିବା ପାଇଁ, ପୁରା ଜିରୋରୁ ଷ୍ଟାର୍ଟ କରିବା ପାଇଁ, ଦେନ୍ ସେ ଷ୍ଟାର୍ଟ କରିପାରିବ। ତାକୁ ସମାଜର ତାନା ଶୁଣିବା ନିହାତି ଦରକାର ନାହିଁ। ନମସ୍କାର, ମୋ ରିଅଲ୍ ନେମ୍ ହେଉଛି ଆନନ୍ଦିତା ସାହୁ ଆଣ୍ଡ ଏଇ ସୁନା ଝିଅର କ୍ୟାରେକ୍ଟର ନେମ୍ ହେଉଛି ପଲ୍ଲବୀ। ସୁନା ଝିଅ ଗୋଟେ ଏମିତି ଷ୍ଟୋରି ଯେଉଁଟା କି ତିନି ଝିଅ ଆଉ ମାଆର ଗୋଟେ ତାକୁ ମାନେ କ'ଣ କହିଲେ କି ତାକୁ ବାପା ଯେଉଁ ଆମକୁ ଛାଡ଼ିକି ଯାଇଛନ୍ତି ଆଉ ତା'ର ଯେଉଁ ଅଧିକାରଟା ଆମେ ତାକୁ ଫେରାଇବା ପାଇଁ ଚାହୁଁଛୁ, ଏଇ ଷ୍ଟୋରି ଉପରେ ସୁନା ଝିଅ ବେସ୍ କରାହେଇଛି ଟୋଟାଲ୍। ତ ଆମେ ତିନି ଜଣ ଝିଅ ମିଶିକିନା ମାଆର ଅଧିକାରକୁ ଫେରେଇବୁ, ବାପାଙ୍କର ଯେଉଁଟା ଆମକୁ। ଆମେ ଏହା ମାନେ ମେସେଜ୍ ଦେବା ପାଇଁ ଚାହୁଁଛୁ ଯେ ଗୋଟେ ଝିଅକୁ କେବେ ବି ତାର ବାପାର ନାଁ ଦରକାର ନାହିଁ ଗୋଟେ ସମାଜରେ ଷ୍ଟାଣ୍ଡ କରିବା ପାଇଁ। ତ ସେ ହିଁ ଏକା କାଫି ଆଉ ତା ମାଆର ନାଁ ନେଇକିନା ବି ସେ ବଞ୍ଚିପାରିବ। ଏ ପଲ୍ଲବୀ କ୍ୟାରେକ୍ଟରଟା ହେଲା ବହୁତ ଶାନ୍ତଶିଷ୍ଟ କ୍ୟାରେକ୍ଟରଟା। ୟାକୁ ପ୍ରଥମରୁ ହିଁ ଦେଖାଯାଇଛି ଯେ ଗୋଟେ ସେ ବିଧବା କ୍ୟାରେକ୍ଟର କରୁଛି, ଯେମିତିକି ତା'ର ବାଲ୍ୟ ବିବାହ ହେଇଥିଲା, ତାର ଏଜ୍ ହେଇନଥିବା ପୂର୍ବରୁ ହିଁ ମ୍ୟାରେଜ୍ କରିଦିଆଯାଇଥିଲା ଆଣ୍ଡ ତା'ର ସ୍ୱାମୀ ମରିଯାଇଛନ୍ତି। ତ ସିଏ ଏବେ ଆସିକିନା ତାଙ୍କ ଫ୍ୟାମିଲି ସହିତ ରହୁଛନ୍ତି। ତ ଗୋଟେ ସିମ୍ପଲ୍ ସେ ସାଧା ସିଧା, ଯେମିତିକି କାହା ସହିତ କିଛି ଲେନା ଦେନା ନାହିଁ ତା'ର, ବହୁତ ସାଧା କ୍ୟାରେକ୍ଟର, ସବୁବେଳେ ଚୁପଚାପ ରହେ। ଏବେ କିନ୍ତୁ ତା'ର ସାଗର ସହିତ ଏବେ ଗୋଟେ ଲଭ୍ ଷ୍ଟୋରି ଷ୍ଟାର୍ଟ ମାନେ ନୂଆ ନୂଆ ହେବା ପାଇଁ ଯାଉଛି। ଏତେ ସେ ସକ୍ସେସ୍ ହେଇପାରୁନି ଯେ ତା ପଛରେ ଗୋଟେ ଟ୍ୟାଗ୍ ଲାଗିଯାଇଛି, ବିଧବାର ଟ୍ୟାଗ୍। ତ ସେଇଟା ବି ଆମେ ଗୋଟେ ମେସେଜ୍ ଦେଉଛୁ ଯେ ଗୋଟେ ଝିଅ ଯଦି ସେ ବିଧବା ହେଇଯାଇଛି, ତଥାପି ସେ ଯଦି ଚାହେଁ ନିଜ ଲାଇଫକୁ ଆରମ୍ଭରୁ ଷ୍ଟାର୍ଟ କରିବା ପାଇଁ, ପୁରା ଜିରୋରୁ ଷ୍ଟାର୍ଟ କରିବା ପାଇଁ, ଦେନ୍ ସେ ଷ୍ଟାର୍ଟ କରିପାରିବ। ତାକୁ ସମାଜର ତାନା ଶୁଣିବା ନିହାତି ଦରକାର ନାହିଁ।
ବର୍ତ୍ତମାନ ରଙ୍ଗ
ଯେଉଁ ସାଗର ସହିତ ନୂଆ ନୂଆ ପ୍ରେମ, ତ ଗୋଟେ ପରେ ଆଉ ଜଣଙ୍କୁ ଆକ୍ସେପ୍ଟ କରିବା ଟିକେ ମାନେ କଷ୍ଟ ହେଇଥାଏ। କିନ୍ତୁ ସିଏ ଯେତେବେଳେ ମାଇଣ୍ଡ ସେଟ୍ କରି ନେଇଥାଏ ଯେ ମୋ ଲାଇଫ୍ରେ ଆଉ ମେ ବି ରଙ୍ଗ ନ ସେପରି ଆକ୍ଚୁଆଲି ଏଇ ପଲ୍ଲବୀ କ୍ୟାରେକ୍ଟରଟା କନଫ୍ୟୁଜ୍ ଅଛି ଯେ ଯଦି ମୁଁ ବାହା ହେଇଗଲି ତ ଲୋକ କ'ଣ କହିବେ, ଯେ ମୋତେ ବି କ'ଣ କହିବେ, ଯେ ସାଗରକୁ ବି କ'ଣ କହିବେ ଯେ ସିଏ ଗୋଟେ ବିଧବାକୁ ବାହା ହେଇଗଲା, କାହିଁକିନା ସିଏ ତ ଅନମ୍ୟାରିଡ଼ ଅଛି ନା। ଆଣ୍ଡ ମୁଁ ବି ପୁରା ମାନେ କନସିୟସ୍ ଫିଲ୍ କରିକିନା ସବୁବେଳେ ରହେ ଯେ ମୁଁ ଗୋଟେ ବିଧବା, ଫିର୍ ବି ମୁଁ ସାଗରକୁ ଭଲ ପାଉଛି, ଏଇଟା କ'ଣ ଠିକ୍ ମୋ ତରଫରୁ? ସମାଜମାନଙ୍କର ଯେତେବେଳେ ପ୍ରେସର୍ ପଡ଼େ ସମାଜ ତରଫରୁ ଯେ ତୁ ଭୁଲ କରୁଛୁ, ଗୋଟେ ବିଧବା ହେଇକିନା ଆଉ ଗୋଟେ କେମିତି ବାହା ହେଇପାରୁଛୁ, ଯେତେବେଳେ ପ୍ରେସର୍ ପଡ଼େ ନା, ସେଇଟା ବହୁତ ପେନଫୁଲ୍ ଥାଏ। ଆଣ୍ଡ ମୁଁ ବି ସେତେବେଳେ ପଲ୍ଲବୀ କନଫ୍ୟୁଜ୍ ଥାଏ ଯେ ମୋତେ ଏଇଟା କରିବା ଉଚିତ ନା ନାହିଁ। ସେ ଲଭ୍ ଭିତରେ ବି କନଫ୍ୟୁଜ୍ ଅଛି ଯେ ମୁଁ ତାକୁ ଭଲ ପାଉଛି, କିଛି ଫିଲ୍ ଅଛି ସାଗର ପ୍ରତି, କିନ୍ତୁ ଏକ୍ସପ୍ରେସ୍ କରିବାକୁ ଗଲାବେଳକୁ ଗୋଟେ ବାଡ଼ଟେ ଅଟକେଇ ଦେଉଛି ଯେ ନାହିଁ, ଯିବିନି ସେ ଆଡ଼କୁ, କାହିଁକିନା ମୁଁ ଗୋଟେ ବିଧବା। ଆଣ୍ଡ ଏମିତିରେ ବି ତା ମାମା ଆମର ଏଗେନଷ୍ଟରେ ଅଛନ୍ତି।
ଏଥିପାଇଁ ରିଅଲ ଲାଇଫରେ କିଛି କମେଣ୍ଟ ଶୁଣିବାକୁ ପଡୁଛି କି?
ରିଅଲ୍ ଲାଇଫ୍ରେ ତ ମୋତେ ଗୋଟେ କମେଣ୍ଟ ଶୁଣିବା ପାଇଁ ପଡ଼ୁଛି, "ୟାର, ତୁ ତ ପୁରା ଅପୋଜିଟ୍ କ୍ୟାରେକ୍ଟରରେ ରହିଗଲୁ, ତୁ ଜମା ବି ଏମିତି ନୁହେଁ।" ମୁଁ କହିଲି ହଁ, but character is a character ନା। ଯେତେବେଳେ ଗୋଟେ ମଣିଷ ଏମିତି ନୁହେଁ ଯେ ଏଇ କ୍ୟାରେକ୍ଟର କରିବ, ସେଇ କ୍ୟାରେକ୍ଟର କରିବ, ସବୁ କ୍ୟାରେକ୍ଟରକୁ ନେଇକିନା ଯେତେବେଳେ ଗୋଟେ ମଣିଷ ଏଷ୍ଟାବ୍ଲିଶ୍ କରେ ନିଜକୁ, ତାକୁ ହିଁ କୁହାଯାଏ ଅଭିନେତ୍ରୀ।